ଗୁରୁଜୀ, ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି ମଧ୍ୟ ବିଶ୍ୱାସ କରିଥାଉ। ଯେହେତୁ ଆମେ ମନ୍ଦିରକୁ ଯାଉ, ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁ ଆଉ ଡାକ୍ତରଙ୍କ ଉପରେ ବିଶ୍ୱାସ କରୁ, ସେଥିପାଇଁ ଆମେ ତାଙ୍କୁ ଭଗବାନଙ୍କ ସହିତ ତୁଳନା କରୁ। ଅନେକ ଲୋକ କିନ୍ତୁ ଏହାକୁ ବିଶ୍ୱାସ କରନ୍ତି ନାହିଁ। ସେମାନେ କୁହନ୍ତି ଯେ ଆମେ କେବଳ ଚିକିତ୍ସା କରିବୁ ଆଉ ଚିକିତ୍ସା ଦ୍ୱାରା ହିଁ ଆମର ରୋଗ ଭଲ ହେଇଯିବ, ଠାକୁରଙ୍କ ପାଖରେ ଯାଇକି ଆମେ କାହିଁକି ମୁଣ୍ଡିଆ ମାରିବୁ, ଠାକୁରଙ୍କ ପାଖରେ କାହିଁକି ଏତେ ଆସ୍ଥା ବିଶ୍ୱାସ ରଖିବୁ। କିନ୍ତୁ ଅନ୍ୟପକ୍ଷରେ ବହୁତ ଲୋକଙ୍କ କ୍ଷେତ୍ରରେ ଏହା ବିପରୀତ ମଧ୍ୟ ଦେଖାଯାଏ। ସେମାନେ ଠାକୁରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତି, ଠାକୁର ଆମକୁ ବଞ୍ଚେଇକି ରଖିଲେ ରଖିବେ, ଠାକୁରଙ୍କର ଇଚ୍ଛା ଯଦି ଆମକୁ ମାରିଦେବେ, ଆମେ ଆଉ ମାନେ ଚିକିତ୍ସା ଜଗତ ଉପରେ ତାଙ୍କର ବିଶ୍ୱାସ ଚାଲିଯାଏ। ଏଇ ଯେଉଁ ଅସମାନତା, ଏଇଟା କାହିଁକି ସୃଷ୍ଟି ହୁଏ?
ଦେଖନ୍ତୁ, ଏଗୁଡ଼ିକ ବିଚାର ବିଭ୍ରାନ୍ତ। ମୋ କଥାଟା ବୁଝନ୍ତୁ, ଆମର ତ୍ୟାଗ ବି ଦରକାର, ଭୋଗ ବି ଦରକାର, କି ଉଭୟଟା ଦରକାର। ଡାକ୍ତର ଦରକାର ରୋଗ ଭଲ କରିବା ପାଇଁ, ରୋଗ ନ ହେବାର କାରଣ ପାଇଁ ମନ୍ଦିର ଯିବା ଦରକାର। ମୁଁ ଦୁଇଟା କଥା ଦରକାର, ଦୁଇଟାକୁ ଦୁଇଟା ଭୁଲ ବୁଝିଲେ କହିଲୁ। କିଛି ଲୋକ ଜଣକୁ ସାପ କାମୁଡ଼ିଛି, ସେ ଗୁଣିଆ ଯଦି ଠାକୁର ପାଖରେ ପକାଇଦେବ, ଯଦି ଭଗବାନ ଶିବ ରକ୍ଷା କରିବେ।
ଅଧିକା ପଡ଼ିଯାନ୍ତି।
ଅଧିକ ବଳ ତାର ବିଷଟା ତା ଦେହରେ ଚରିଯିବ, ସେ ବଞ୍ଚିବ କେଉଁଠୁ? ଶିବ ରକ୍ଷା କରିବା ମାନେ କ'ଣ? ଶିବ ମଙ୍ଗଳମୟ ପ୍ରଭୁ, ସେ ଆମକୁ କହିଛନ୍ତି ବାବୁରେ ତମର କିଛି ଅସୁବିଧା ହେଲା ତା ପାଇଁ ଉପଯୁକ୍ତ ଲୋକ ଅଛନ୍ତି, ତା ନିକଟକୁ ଯା।
କିନ୍ତୁ ଗୁରୁଜୀ, ଯଦି ରୋଗ ହେଉଛି ଆମେ ଡାକ୍ତରଙ୍କ ପାଖକୁ ଯାଉଛୁ, କିଛି ଯଦି ଗୋଟେ ଗୁରୁତର ରୋଗ ହେଉଛି ଡାକ୍ତରଙ୍କ ପାଖକୁ ଯାଉଛୁ, ଅନେକ ସମୟରେ ଆପଣ ମଧ୍ୟ ଦେଖିଥିବେ ବା ଶୁଣିବାକୁ ପାଇଥିବେ, ଆମେ ମଧ୍ୟ ଶୁଣିବାକୁ ପାଇଛୁ, ଡାକ୍ତର ମଧ୍ୟ ହାତ ଟେକି ଦିଅନ୍ତି, ମୁଁ ମୋ କାମ କରିଦେଲି, ଯାହା ଯାହା କରିବାର କଥା ଅଛି, ଏବେ ଠାକୁରଙ୍କୁ ଡାକନ୍ତୁ, ଠାକୁର ଚାହିଁଲେ ଆପଣଙ୍କର ରୋଗୀକୁ ବଞ୍ଚାଇ ପାରିବେ, ଠାକୁର ହିଁ ସାହାଯ୍ୟ କରିପାରିବେ। ଯେଉଁଠି ଦ୍ୱିତୀୟ ଭଗବାନ ଆଉ ଜଣେ ଭଗବାନଙ୍କ ଉପରେ ନିର୍ଭର କରୁଛନ୍ତି, ସେଠି କ'ଣ କହିବା?
ନାଇଁ ନାଇଁ, କିଛି ଅସୁବିଧା ନାହିଁ ତ, ସେ ଠିକ୍ କରିଛନ୍ତି। ସେ ମୋର କଥାଟା ପ୍ରଥମେ ବୁଝନ୍ତୁ। ଆମେ କ'ଣ କଲେ? ପ୍ରଥମେ ଆଗେ ଚେଷ୍ଟା କଲେ ନା ନାହିଁ? ସମସ୍ତ ପ୍ରକାର ପ୍ରଯତ୍ନ କରିସାରିବା ସତ୍ତ୍ୱେ ଯେତେବେଳେ ନା ଡାକ୍ତର ଦ୍ୱାରା କିମ୍ବା ମୋ ଦ୍ୱାରା କି କାହାରି ଦ୍ୱାରା କୌଣସି ସମାଧାନ ହେଇପାରୁନାହିଁ, ତାହେଲେ ଗୋଟେ ବିଶାଳ ଶକ୍ତି ପାଖରେ ଆଶ୍ରୟ ନେବା କେଉଁଠି ଯିବା? ମୋ କଥାଟା ବୁଝିପାରୁଛ ତ? ପ୍ରାର୍ଥନା ଶବ୍ଦର ଅର୍ଥ ବୁଝନ୍ତୁ। ମହର୍ଷି ଦୟାନନ୍ଦ ପ୍ରାର୍ଥନା ଶବ୍ଦର ଅର୍ଥ କହିଲେ, ସେ କହିଲେ ସମସ୍ତ ପୁରୁଷାର୍ଥ କରିସାରିଲା ପରେ, ପୁରୁଷାର୍ଥ ବୁଝୁଛନ୍ତି ତ, ସକଳ ପରିଶ୍ରମ କରିସାରିଲା ପରେ, ତମର ଝିଅ ଦେହ ଖରାପ କି ତମର ଭାଇ ଦେହ ଖରାପ, ତମେ କ'ଣ କରୁଛ? ଆଗେ ତୁଟୁକାରେ ଚଳାଉଛ, ଗାଁ ଗହଳି କଥା ନେଇ, ଏଇଟା ପିଦେ ସେଇଟା ପିଦେ, ସେ ଲବଙ୍ଗ ପାଟର ପିଦେ କରୁଛନ୍ତି।
ଛୋଟମୋଟ ଯେଉଁ କବିରାଜି ବୈଦ୍ୟ ଆଜ୍ଞା,
ଧର ସେଥିରେ ଭଲ ହେଲା ନାହିଁ, ସେଠୁ ଆପଣ ପାଖ ଡାକ୍ତରଖାନାକୁ ଗଲେ, ସେ କିଛି ଔଷଧ ଦେଲା, ଖାଇଲେ, ତା ଦ୍ୱାରା ଭଲ ହେଲାନି, ଆପଣ ବଡ଼ ଡାକ୍ତରଖାନା ଗଲେ। ସବୁ ଚେଷ୍ଟା କରିବା ସତ୍ତ୍ୱେ, ଡାକ୍ତର ସକଳ ପ୍ରକାର ବ୍ୟବସ୍ଥା କରିବା ସତ୍ତ୍ୱେ କହିଲା, ଦେଖ ଆଜ୍ଞା, ଆମର ଚିକିତ୍ସା ବିଜ୍ଞାନରେ ଯେତିକି ଯାହା କରିବା କଥା ମୁଁ କରିସାରିଲିଣି, ଏବେ ଭଗବାନ ଭରସା। ସେ କ'ଣ କହୁଛି? ମୋର ଯେତିକି ପ୍ରଯତ୍ନ କରିବା କଥା ମୁଁ କରିସାରିଛି, ହୁଏତ ଈଶ୍ୱରଙ୍କ କୃପା ହେଲେ ଏ ଔଷଧରେ ଭଲ ହେଇଯାଇପାରେ, କିମ୍ବା ତାଙ୍କର ଯଦି ମୃତ୍ୟୁର ସମୟ ମାନେ ଅର୍ଥ ଯଦି ୟା ଦ୍ୱାରା ଭଲ ନ ହେବ, ତାଙ୍କ ଶରୀର ହୁଏତ ଆତ୍ମା ସହିତ ବିଯୋଗ ହେଇପାରେ। ସେ ଈଶ୍ୱରଙ୍କ ଉପରେ ଭରସା କରୁଛି କ'ଣ କି, କାଳେ ଗୋଟେ ମହାନ ଶକ୍ତିର କିଛି ଆଶୀର୍ବାଦ ମିଳିଯିବ, ହୁଏତ ଭଲ ହେଇଯିବ କି?
କିଛି ମିରାକଲ ହେଇଯିବ।
ମୁଁ ନାଇଁ ନାଇଁ, ମିରାକଲ ତ କେବେ ପରମାତ୍ମା କରନ୍ତିନି, ଯାହା କରନ୍ତି ନ୍ୟାୟ ପର୍ଯ୍ୟନ୍ତ କରନ୍ତି।
ଆଚ୍ଛା,
ପରମାତ୍ମା କିଛି ଆଶ୍ଚର୍ଯ୍ୟଜନକ କାମ କରନ୍ତିନି, ଅଦ୍ଭୁତ କାମ କରନ୍ତି ନାହିଁ, ନିୟମ ବହିର୍ଭୂତ କାମ କରନ୍ତିନି।
କିନ୍ତୁ ମୁଁ ଏଇଠି ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି, ଆପଣ ପ୍ରାର୍ଥନା କଥା କହିଲେ, ଆମେ ମିରାକଲ କଥା ମଧ୍ୟ ଆଲୋଚନା କରୁଛେ। ଦିଲ୍ଲୀ ଏମ୍ସରେ ଗୋଟେ ବ୍ରେନ୍ ସର୍ଜରୀ ହେଇଥିଲା, ଗୋଟେ ଝିଅର, ଛୋଟ ଝିଅର ସର୍ଜରୀ ହେଇଥିଲା, ଆଉ ଏଇଟା ବହୁତ ଭାଇରାଲ ମଧ୍ୟ ହେଇଥିଲା ଏ ଭିଡ଼ିଓଟି। ଯେତେବେଳେ ସର୍ଜରୀ ଚାଲିଥିଲା ସେତେବେଳେ ଉଭୟ ଡାକ୍ତର ଆଉ ରୋଗୀ ଦୁଇ ଜଣ ଯାକ ହନୁମାନ ଚାଳିଶା ସମ୍ପୂର୍ଣ୍ଣ ଭାବରେ ପାଠ କରୁଥିଲେ। ଡାକ୍ତର ବି ପାଠ କରୁଥିଲେ, ଝିଅ ବି ପାଠ କରୁଥିଲେ, ଆଉ ସର୍ଜରୀ ମଧ୍ୟ ତା ସହିତ ଚାଲିଥିଲା। ଚିକିତ୍ସା ବିଜ୍ଞାନ ଏବଂ ଧର୍ମର ଗୋଟେ ସମନ୍ୱୟ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ପ୍ରଥମ କଥା ଶୁଣନ୍ତୁ, କୌଣସି ଗ୍ରନ୍ଥ ପଢ଼ିବା ଦ୍ୱାରା ରୋଗ ଭଲ ହୁଏନି, ଭଲରେ ବୁଝନ୍ତୁ। କିନ୍ତୁ ହନୁମାନ ଚାଳିଶା ଠାରୁ ଆରମ୍ଭ କରିକି ବେଦ କରନ୍ତୁ, ଉପନିଷଦ କରନ୍ତୁ, ଦର୍ଶନ କରନ୍ତୁ, ଭାଗବତ କରନ୍ତୁ, ରାମାୟଣ କରନ୍ତୁ, ଯେଉଁ ଗ୍ରନ୍ଥ ପଢ଼ିଲେ ମନର ଶକ୍ତି ବୃଦ୍ଧି ହେଇଯାଏ, ମନୋବଳ ବୃଦ୍ଧି ହେଇଯାଏ।
ମନୋବଳ ବୃଦ୍ଧି ହୁଏ,
ମୁଁ ଜଣଙ୍କ ଉପରେ ଭରସା କରିଛି, ଈଶ୍ୱରଙ୍କ ପାଖରେ ଅଛନ୍ତି, ମୁଁ ସକଳ ପ୍ରଯତ୍ନ କରିବି ତ ନିଶ୍ଚିତ ଭଲ କରିବି। ରୋଗୀଟିଏ କହୁଛି ମୁଁ ଭଗବାନ ପାଖରେ ନିଜକୁ ସମର୍ପଣ କରିଛି, ମୁଁ ସବୁ ପ୍ରକାର ଚେଷ୍ଟା ମୋର ଯେଉଁ ଲୋକମାନେ କରୁଛନ୍ତି ମୁଁ ନିଶ୍ଚିତ ଭଲ ହେଇଯିବି। ଏହାଦ୍ୱାରା ମନୋବଳ ବୃଦ୍ଧି ହୁଏ। ଯଦି କେବଳ ପଢ଼ିଦେଲେ ରୋଗ ଭଲ ହେଉଥାନ୍ତା ତାହେଲେ ଲୋକେ ପାଠ ପଢ଼ନ୍ତେ, କେଉଁଠି ଯାଆନ୍ତିନି। କଥାଟା ବୁଝନ୍ତୁ, ପ୍ରେସକ୍ରିପସନ୍ ପଢ଼ିଦେଲେ ରୋଗ ଭଲ ହେବନି। ପ୍ରେସକ୍ରିପସନ୍ ଦ୍ୱାରା କ'ଣ ହେବ? ତାକୁ ପଢ଼ିବେ, ତା ଦ୍ୱାରା ଉପଯୁକ୍ତ ଔଷଧ ଆଣିବେ, ସେଥିରେ ଯେଉଁ ବିଧି ନିଷେଧ କୁହାହେଇଛି ମାନିବେ, ମାନେ ପଖାଳ ଖାଇବେନି, ଖଟା ଖାଇବେନି, ଯେଉଁ ତାକୁ ମାନିବେ। ତାପରେ ପୁଣି ଯେଉଁ ଔଷଧ କୁହାହେଇଛି ସକାଳେ କେତେଟା ଖାଇବେ, ମଧ୍ୟାହ୍ନରେ କେତେଟା ଖାଇବେ, ରାତିରେ କେତେଟା ଖାଇବେ, ଏକୁ ସବୁ ନିୟମରେ ଖାଇଲେ ରୋଗ ଭଲ ହେବ। ମୋ କଥାଟା ବୁଝୁନା, ଖାଲି ପଢ଼ିଦେଲେ ହେବନି। ହଁ, ବେଳେବେଳେ ଆମେ କ'ଣ ଦେଖୁଛୁ, ଡାକ୍ତର ପଢ଼ୁଛନ୍ତି କାହିଁ ନା ଡାକ୍ତରଙ୍କ ବି ଈଶ୍ୱର ଉପରେ ଭରସା ଅଛି, ରୋଗୀର ବି ଈଶ୍ୱରଙ୍କ ଉପରେ ଭରସା ଅଛି, ଉଭୟ ଭରସା ଅଛି।
ଉଭୟଙ୍କର ଭରସା।
ଉଭୟ ପଢ଼ୁଛନ୍ତି କ'ଣ? ଭରସା ଶବ୍ଦର ଅର୍ଥ କ'ଣ କି? ହେ ପ୍ରଭୁ, ମୁଁ ତୁମ ପାଖରେ ନିଜକୁ ଛାଡ଼ି ଦେଇଛି, ଆପଣ ମୋତେ ଠିକରେ ବଞ୍ଚେଇବେ, ପରେ ବଡ଼ ଭରସା ଅଛି। ଏ ତ କଥା। ଇଏ ଭରସାର ମାନେ କ'ଣ କି? ଇଏ ଭରସାର ମାନେ ହେଉଛି ମୁଁ ଉପଯୁକ୍ତ ଲୋକ ପାଖରେ ଅଛି। ମୋ କଥାଟା ବୁଝନ୍ତୁ, ତୁମ ପିଲାର ବ୍ୟାକରଣ ହେଉନି କି ତୁମ ପିଲାର ସାଇନ୍ସ ହେଉନି କି ମ୍ୟାଥମେଟିକ୍ସ ହେଉନି କି ଇଂଲିଶ ହେଉନି, ତମେ ଜଣେ ଏଇ ଆମ ଏଇ ଅଞ୍ଚଳର ଜଣେ ଶହ ଶହ ଲୋକ ପ୍ରଶଂସା କରୁଥିବା ଗୋଟେ ମାଷ୍ଟର ପାଖରେ ତୁମ ପିଲାକୁ ନେଇ ଇଂଲିଶ ଟ୍ୟୁସନ୍ ଦେଲ, ତମେ ନିଶ୍ଚିନ୍ତ ହେଇ ଘରେ ବସିବ ନା? ଆରେ ଏଡ଼େ ବଡ଼ ଲୋକ ପାଖରେ ସମସ୍ତେ କହୁଛନ୍ତି ଇଏ ଗୋଟେ ଭଲ ମାଷ୍ଟର ପାଠ। ତାପରେ ଠିକ୍ ସେମିତି ରୋଗୀ ଭାବୁଛି ମୁଁ ଜଣେ ବିଶାଳ ଡାକ୍ତର, ଏମ୍ସର ଜଣେ ମହାନ ଡାକ୍ତର ପାଖରେ ମୁଁ ନିଜକୁ ସମର୍ପିତ। ରୋଗୀ କହୁଛି ମୋର ସକଳ ଚେଷ୍ଟା ମୁଁ ଏ ରୋଗୀକୁ ଭଲ କରିବା ପାଇଁ ଚେଷ୍ଟା କରୁଛି, ହେ ପ୍ରଭୁ ମୋତେ ସବୁ ପ୍ରକାର ବିଦ୍ୟା ପ୍ରୟୋଗ କରିବାର ଶକ୍ତି ତୁମେ ଦିଅ। ରୋଗୀ କହୁଛି ସକଳ ବିଦ୍ୟାରେ ମୋତେ ମୋର ଶରୀରକୁ ନିରୋଗୀ କରିବାର ଆପଣ ମଧ୍ୟ ମୋତେ ଆଶୀର୍ବାଦ କରନ୍ତୁ। ଉଭୟ ଉଭୟ ଗୋଟେ ଭରସା କରୁଛନ୍ତି, କିନ୍ତୁ କ୍ରିୟା ହେଉଛି ନା। ଆଉ
ମାଧ୍ୟମ କିନ୍ତୁ ପାଲଟି ଯାଇଛି ଆମର।
ନା ନାଇଁ, ମାଧ୍ୟମଟା କ୍ରିୟା ଚାଲିଛି ନା। ଡାକ୍ତର ଅପରେସନ କରୁଛି, ଅପରେସନ ବିନା ହେଇଯିବ କି?
କ୍ରିୟା ଚାଲିଛି ନା।
ଅପରେସନ କରୁଛି, କିନ୍ତୁ ଅପରେସନ ପରେ ଗୋଟେ ମାନସିକ ଶକ୍ତି ପ୍ରୟୋଗ କରୁଛି, ଯେମିତି ଯାହାଦ୍ୱାରା ଉଭୟଙ୍କର କାମଟା ଠିକ୍ ହେବ। ମୋର ଈଶ୍ୱରଙ୍କ ଉପରେ ଭରସା କରିବାର ମାନେ ମୁଁ ନାସ୍ତିକ ନୁହେଁ, କିନ୍ତୁ ଆସ୍ତିକତାର ଯଥାର୍ଥତାକୁ ବୁଝିବା ଦରକାର। ମୁଁ ଈଶ୍ୱରଙ୍କ ଉପରେ ଭରସା କରିବି, କିନ୍ତୁ କର୍ମ କରିବି ନା। ମୁଁ ଘରେ ଈଶ୍ୱରଙ୍କ ଉପରେ ବସିଯାଇ ଈଶ୍ୱର ଭରସା, ହେ ପ୍ରଭୁ ମୋ ଦେହ ଭଲ କରିଦିଅ। ମୁଁ ଡାକ୍ତରଖାନା ଗଲେ ତ ସେ ପିଲା ଏମ୍ସ ମେଡ଼ିକାଲକୁ ଗଲା ବୋଲି ତ ଭଲ ହେଲା ନା। ଘରେ ବସିକି ଭଲ ହେଇଥିଲା କି? ଘରେ ବସିକି ପଢ଼ିଦେଲେ ଭଲ ହେବନି। ମେଡ଼ିକାଲକୁ ଯିବ, ଉପଯୁକ୍ତ ଡାକ୍ତର ପାଖରେ ନିଜକୁ ଦେଖେଇବ, ଉପଯୁକ୍ତ ଡାକ୍ତର ପୁଣି ଅପରେସନ କରିବାକୁ ଏକମତ ହେବ, ଏ ସବୁ କ୍ରିୟା ଏକାଠି ହେଲେ ତେବେ ଯାଇକି ଈଶ୍ୱରଙ୍କର ଉପାସନା କଲେ ତ ଭଲ ଲାଗିବ।
ଯେଉଁଠି ବିଶ୍ୱାସ ଭରସାର କଥା ଆସୁଛି, ସେଠି ଆମେ ଅନ୍ଧ ଭାବରେ ଭଗବାନଙ୍କୁ ବିଶ୍ୱାସ କରିଯାଆନ୍ତି। ଆଉ ବିଶ୍ୱାସ ମୂଳେ ଯେମିତି ଭଗବାନ କୁହାଯାଏ, ସେମିତି ଆଜିର ଦିନରେ ଏମିତି ବିଶ୍ୱାସ ଏବଂ ଭରସା ସୃଷ୍ଟି କରୁଥିବା ବହୁତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଆସିଲେଣି, ଯେଉଁମାନଙ୍କ ପାଖରେ ମଣିଷ ରୋଗ ହଉ, କିଛି ବି ଅସୁବିଧା ହଉ, ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଉଛନ୍ତି। ତାଙ୍କ ପାଖରେ ଆମେ ଆଶ୍ରୟ ନେଇଗଲେ ଆମର ସବୁ ବଡ଼ ବଡ଼ ରୋଗ, ଦୁରାସାଧ୍ୟ ରୋଗ ମଧ୍ୟ ଭଲ ହେଇଯିବ। କେତେ ଯୁକ୍ତିଯୁକ୍ତ ଏହା?
ଏଇଟା କେବେ ଯୁକ୍ତିଯୁକ୍ତ ନୁହେଁ।
ଲୋକ କିନ୍ତୁ ଯାଉଛନ୍ତି ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ।
ମୋ କଥାଟା ବୁଝନ୍ତୁ, ଆପଣ ଭଲରେ ବୁଝନ୍ତୁ। ବହୁ ଲୋକ ଯେଉଁଟା କରନ୍ତି ସେଇଟା ଯଥାର୍ଥ ନୁହେଁ। ମୋ କଥାଟା ବୁଝିପାରିଲେ ତ? ଆଚ୍ଛା, ଆପଣଙ୍କ ଗାଁରେ ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଲୋକ ବେଶୀ ନା ମେଟ୍ରିକ୍ ପାସ୍ କରିଥିବା ଲୋକ ବେଶୀ?
ମ୍ୟାଟ୍ରିକ୍ ପାସ୍ କରିଥିବା ଲୋକ।
ପଞ୍ଚମ ଶ୍ରେଣୀ ପାସ୍ କରିବା ଲୋକ କମ୍, ମୂର୍ଖ ବେଶୀ ନା ପାଠ ପଢ଼ୁଥିବା ଲୋକ ବେଶୀ?
ଆଗ ଜମାନାରେ ଥିଲା। ବିଜ୍ଞ ବ୍ୟକ୍ତି ତ କମ୍ ଅଛନ୍ତି।
ମୋ କଥା ବୁଝୁଛନ୍ତି ନା?
ଆଜ୍ଞା।
ବିଜ୍ଞ ବ୍ୟକ୍ତି କମ୍ ବୋଲି ସେ ଭୁଲ କରୁଛନ୍ତି, ଠିକ୍ କେଉଁମାନେ କରନ୍ତି? ପଞ୍ଚମ ଶ୍ରେଣୀ ଠାରୁ ମେଟ୍ରିକ୍ ପାଠ, ପଞ୍ଚମ ଶ୍ରେଣୀ ବେଶୀ, ମେଟ୍ରିକ୍ କମ୍, ମେଟ୍ରିକ୍ ବେଶୀ, ବିଏ କମ୍, ବିଏ ବେଶୀ, ଏମ୍ଏ କମ୍, ଏମ୍ଏ ବେଶୀ, IAS OAS officer କମ୍, IAS officer ଠାରୁ ମଧ୍ୟ ଏମିତି ଗବେଷଣା କରୁଥିବା ଆହୁରି ବିଦ୍ୱାନ ଲୋକ, ବୈଜ୍ଞାନିକ କମ୍। କିନ୍ତୁ କମ୍ ଲୋକମାନେ ନିର୍ଦ୍ଧାରଣ କରନ୍ତି ସତ୍ୟକୁ। ସମସ୍ତେ ସତ୍ୟକୁ ଉପଲବ୍ଧି କରିପାରନ୍ତି ନାହିଁ। ବହୁ ଲୋକ କରୁଛନ୍ତି ଆପଣ କରନ୍ତୁ ନାହିଁ, ଯଥାର୍ଥ ଲୋକ କରୁଛି ମାନେ ମାନି ନିଅନ୍ତୁ। ସେ ଜଣେ ଲୋକ ଯଦି ଭଲ କାମ କରୁଛି ଆପଣ ତା ପଛରେ ଗୋଡ଼ ଲଗେଇ ଦିଅନ୍ତୁ। ଅନେକ ଲୋକ ଭୁଲ କରୁଥିଲେ ତା ପଛରେ ଯାଆନ୍ତୁ। କିନ୍ତୁ ପ୍ରତ୍ୟେକ ବେଳେ କଥା କରନ୍ତୁ, ଜ୍ଞାନ ବିଜ୍ଞାନ ଯୁକ୍ତ ବିଶ୍ୱାସ ହିଁ ଆପଣଙ୍କୁ ଠିକ୍ କାମ କରେ। ଜ୍ଞାନବିହୀନ ବିହୀନ ବିଶ୍ୱାସ ଆପଣଙ୍କୁ ଏଇଭଳି ମଧ୍ୟ ବେଳେବେଳେ ମଧ୍ୟ ଏମିତି ଅବସ୍ଥା ହୁଏ, ଯାହାକୁ ଆରାଧନା ଆମେ କରୁଛୁ ସିଏ ଥାଆନ୍ତି ବନ୍ଦିଶାଳାରେ, ଆମେ କିନ୍ତୁ ବନ୍ଧନରୁ ମୁକ୍ତ ହେବା ପାଇଁ ତାକୁ ଆଶ୍ରୟ କରୁ।
ଆମେ ଆମର ସର୍ବସ୍ୱ ହରେଇ ଦେଇଥାଉ ମଧ୍ୟ।
ଏହାପରେ ଏ ବିଶ୍ୱାସର ମୂଲ୍ୟ କ'ଣ? ମୋର ବିଶ୍ୱାସ ଶୁଣନ୍ତୁ, ଆପଣ ବଜାରରୁ ବାଇଗଣ କିଣିଲା ବେଳେ ଦୋକାନୀ କହିଲା ବର୍ତ୍ତମାନ ତୋଳିକି ଆଣିଛେ, ସାଙ୍ଗେ ସାଙ୍ଗେ ନେଇ ଝୁଲା ବଢ଼ାନ୍ତି ନା ବାଛନ୍ତି?
ନିଶ୍ଚିତ ଭାବେ ବାଛିକି ଆଣ, ତଥାପି
କାହିଁ ବାଛିଲେ? ଏଠି ବିଚାର ଲଗେଇଲେ ନା ବିଶ୍ୱାସ ଲଗେଇଲେ? ବିଚାର ଲଗେଇଲେ।
ଟିକେ ବିଚାର ଲଗେଇଲୁ ଆଜ୍ଞା।
ଯଦି ଗୋଟେ ବାଇଗଣ କିଲେ ଆଳୁ କିଲେ ଆଣିବା ପାଇଁ ଆପଣ ବିଚାର ଲଗାଉଛନ୍ତି, ଭଗବାନ ଭଗବାନ ଏସବୁ ରୋଗ ବୈରାଗ ଭଲ କଥା, ଡାକ୍ତର ଇଞ୍ଜିନିୟର ଏସବୁ ଉପରେ କଥା ଆପଣ ବିଶ୍ୱାସ ରଖିଲେ କେମିତି ହେବ? ବିଚାରପୂର୍ବକ ବିଶ୍ୱାସ କରନ୍ତୁ। ମୁଁ ବିଶ୍ୱାସ ମନା କରୁନି, ସବୁଥିରେ ଆପଣ ବିଚାର ଲଗାନ୍ତୁ।
ହୁଁ ହୁଁ
ଇଏ କେତେ ଗ୍ରହଣ କରୁଛି, କେତେ ଜାଣିଛି, କେତେ କ'ଣ କରୁଛି, ସବୁ କଥାକୁ ପରୀକ୍ଷା କରି ଯେତେବେଳେ ଆପଣ ଗ୍ରହଣ କରିନେବେ, ଜୀବନରେ ନା ଆପଣ ଠକିବେ ନା ଆପଣ କେବେ କୌଣସି ଯୁଗରେ ଆପଣ ପରାଜିତ ହେଇପାରିବେ।
ନିହାତି ଭାବରେ ସେଇ ବିଶ୍ୱାସ ପାଇଁ ଆମେ ନିଶ୍ଚିତ ଭାବରେ ଠାକୁରଙ୍କୁ ଡାକିବା। ଏହା ସହିତ ଯଦି ଆମର କିଛି ଅସୁବିଧା ହେଉଛି, ଡାକ୍ତରଖାନାକୁ ଯିବା, ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେବା।
ଉପଯୁକ୍ତ ଲୋକଙ୍କ ପାଖକୁ ପହଞ୍ଚ।
ବହୁତ ସୁନ୍ଦର ଭାବରେ ଯେଉଁ କଥା ବା ଯେଉଁ ଦ୍ୱନ୍ଦ୍ୱ ସମସ୍ତଙ୍କ ମନ ଭିତରେ ବେଳେବେଳେ ଥାଏ, ସେଇ ଦ୍ୱନ୍ଦ୍ୱକୁ ଆପଣ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ, ଦୂରଭୂତ ମଧ୍ୟ କଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।